ଆମର ପୂର୍ବ ନିଷ୍ପତ୍ତି ଅନୁଯାୟୀ ଏବଂ ସମୟ ନିର୍ଦ୍ଧାରଣ ଅନୁଯାୟୀ ଆଜି ଦିନ 2ଟାରୁ ଯାନ୍ତ୍ରିକ ସର୍ବେକ୍ଷଣ କାମ ଆରମ୍ଭ ହେଲା। ଯାନ୍ତ୍ରିକ ସର୍ବେକ୍ଷଣରେ ଯେଉଁ ନନ୍ ପେନିଟ୍ରେଟିଂ ଇନଷ୍ଟ୍ରୁମେଣ୍ଟସ୍ ୟୁଜ୍ ହେବା କଥା, ସେମାନେ ସବୁ ହାଇଦ୍ରାବାଦରୁ ଆଣିଥିଲେ। National Geographic Research Institute, Doctor ପାଣ୍ଡେଙ୍କ ଅଧ୍ୟକ୍ଷତାରେ ସେ କାର୍ଯ୍ୟ ସବୁ ଆରମ୍ଭ ହେଇଛି। ସମ୍ପୂର୍ଣ୍ଣ 4 ଘଣ୍ଟା ଆଜି ଆମେ ତା ଭିତରେ ବିତେଇଛୁ। 4 ଘଣ୍ଟାରୁ ବୋଧହୁଏ 3 ଘଣ୍ଟା 50 ମିନିଟ୍ ଏ ସର୍ବେକ୍ଷଣ କାମ ଚାଲିଥିଲା। ସର୍ବେକ୍ଷଣଟାର ଗୋଟେ ବିରାଟ ପ୍ରକ୍ରିୟା। ଆପଣମାନେ ଭାବୁଥିବେ ଯେ ମେସିନ୍ଟା ଆସିଲା ଏବଂ ମେସିନ୍ ଫଟକିନା କହିଦେବ ଯେ ଆଜି ତା ଭିତରୁ କେଉଁଠି ଅଛି, କ'ଣ ଅଛି, ଫପା ଅଛି। ନୁହଁ, ସେ ଜିନିଷ ନୁହଁ ଏତେ ସହଜ। ମାନେ ତାଙ୍କର ଯାନ୍ତ୍ରିକ ପ୍ରକ୍ରିୟା ପରେ ଲ୍ୟାବ୍ରେ କିଛି କାମ ଅଛି, ମାଇଣ୍ଡ ପ୍ରୋସେସିଂ ମଧ୍ୟ କିଛି ଅଛି। ତେଣୁ ଏ ସମସ୍ତ କାର୍ଯ୍ୟ ସମାପନ ହେବ ସବୁ କାର୍ଯ୍ୟ ସରିଲା ପରେ। ତେଣୁ ଆଶା କରିବୁ ଆମେ ଖୁବ୍ ଶୀଘ୍ର କିଛି ଗୋଟେ ଉତ୍କର୍ଷ ନିଷ୍ପତ୍ତିରେ ପହଞ୍ଚିବୁ। 3 ଦିନର କାର୍ଯ୍ୟକ୍ରମ, ପ୍ରଥମ ଦିନର କାର୍ଯ୍ୟ ଆଜି ଠିକ୍ ଭାବରେ ସରିଛି, ମୁଁ ଏତିକି କହିପାରିବି। ଜୟ ଜଗନ୍ନାଥ।